କଟକ ମହାନଗର ନିଗମ 59 ନମ୍ବର ୱାର୍ଡ ଅନ୍ତର୍ଗତ ମୁଗଭଙ୍ଗା ଗ୍ରାମର ଆରାଧ୍ୟ ଦେବୀ ମା ଖରାଖାଇଙ୍କ ପୀଠସ୍ଥଳୀରେ ନବମ ବାର୍ଷିକ ରାମଲୀଳା ମହୋତ୍ସବ 2023 ଉଦ୍ଘାଟିତ ହୋଇଯାଇଛି। ଆଧ୍ୟାତ୍ମିକ ସ୍ତମ୍ଭକାର ଇଞ୍ଜିନିୟର ସନ୍ନ୍ୟାସୀ ଜୀଙ୍କ ସଭାପତିତ୍ୱରେ ଅନୁଷ୍ଠିତ ଉଦ୍ଘାଟନୀ ସଭାରେ ମୁଖ୍ୟ ଅତିଥି ଭାବରେ ବିଶିଷ୍ଟ ସମାଜସେବୀ ବିଭୂତି ବିହାରୀ ତ୍ରିପାଠୀ, ସମ୍ମାନିତ ଅତିଥି ଭାବେ ସ୍ଥାନୀୟ କର୍ପୋରେଟର ମମତା ମହାନ୍ତି, ଚଳଚ୍ଚିତ୍ର ଅଭିନେତା ବାବୁ ପ୍ରଧାନ, ସୁସାହିତ୍ୟିକ ତଥା ସମାଜସେବୀ ସ୍ୱାଧୀନ ଚେତା ମହାନ୍ତି ନିଜ ନିଜର ଅଭିଭାଷଣ ପ୍ରଦାନ କରିଥିଲେ। ଏହି ଅବସରରେ ପରୀକ୍ଷିତ ଦଳାଇ, ଦିଲୀପ ଦଳାଇ, ଭାଗ୍ୟଧର ଦଳାଇ, ତ୍ରିଲୋଚନ ବେହେରା, ବିଚିତ୍ରା ନନ୍ଦ ଦଳାଇ, ପ୍ରଦୀପ୍ତ କୁମାର ଦାସ, ଶରତଚନ୍ଦ୍ର ଦଳାଇ, ତ୍ରିଲୋଚନ ଦଳାଇ ପ୍ରମୁଖ ଅଞ୍ଚଳର ବହୁ ମାନ୍ୟଗଣ୍ୟ ବ୍ୟକ୍ତିଙ୍କୁ ସମ୍ବର୍ଦ୍ଧିତ କରାଯାଇଥିଲା। ବିଭୂତି ଦଳାଇ ମଞ୍ଚ ପରିଚାଳନା କରୁଥିବା ବେଳେ ହେମନ୍ତ ଦଳାଇ ଧନ୍ୟବାଦ ଅର୍ପଣ କରିଥିଲେ। ସମ୍ବର୍ଦ୍ଧନା ସଭା ପେରିଟାଙ୍ଗି କୋଟା ସାହି ଗ୍ରାମର ମା ହାଟେଶ୍ୱରୀ ରାମଲୀଳା ପରିଷଦର କଳାକାରମାନଙ୍କ ଦ୍ୱାରା ବାଳିବଧ ପରିବେଷିତ ହୋଇଥିଲା। ଏହି ଲୀଳା ଅଭିନୟ 3 ଦିନ ଧରି ଅନୁଷ୍ଠିତ ହେବାର କାର୍ଯ୍ୟକ୍ରମ ରହିଛି ବୋଲି ଉପଦେଷ୍ଟା ନବକିଶୋର ଦଳାଇ ପ୍ରକାଶ କରିଛନ୍ତି। କଟକ ସଦରରୁ ପ୍ରଦୀପ୍ତ ଦାସଙ୍କ ରିପୋର୍ଟ, ବସୁଧା ମିଡିଆ।
ଚନ୍ଦ୍ରାୟ ରାମଭଦ୍ରାୟ ରାମଭଦ୍ରାୟ ବେଧସେ ରଘୁନାଥାୟ ନାଥାୟ ସୀତୟା ପତୟେ ନମଃ। ଆଜି ମୋ ପରିଚୟ ହେଉଛି ଇଞ୍ଜିନିୟର ଶ୍ରୀ ସନ୍ନ୍ୟାସୀଜୀ, ଜଣେ ଆଧ୍ୟାତ୍ମିକ ସ୍ତମ୍ଭକାର ତଥା ପ୍ରବଚକ, ପ୍ରାର୍ଥନା ଚ୍ୟାନେଲ ଏବଂ ନ୍ୟୁଜ୍ 7 ଚ୍ୟାନେଲ। ଆଜ୍ଞା, ଆଜି ଏଇ 59 ନମ୍ବର ୱାର୍ଡ଼ ଅନ୍ତର୍ଗତ ଏଇ ମୁଗଭଙ୍ଗା ଗ୍ରାମରେ ଆଜକୁ 9 ବର୍ଷ ହେଲାଣି, ଏଇଟା ହେଉଛି ନବମତମ ଯେଉଁ ବାର୍ଷିକ ରାମଲୀଳା ଉତ୍ସବ ଅନୁଷ୍ଠିତ ହୋଇ ଆସୁଅଛି। ଏହି କାର୍ଯ୍ୟକ୍ରମଟି ଏହି ଗ୍ରାମର ଆବାଳ ବୃଦ୍ଧବନିତାମାନଙ୍କର ସମସ୍ତ ସହଯୋଗରେ ଏ କାର୍ଯ୍ୟକ୍ରମଟି ସୁଚାରୁ ରୂପେ ହୋଇ ଆସୁଛି। ଏବଂ ଆଜି ଯିଏ ରାମଲୀଳା ପରିବେଷଣ କରିବେ ବାଳିବଧ, ତାକୁ ଗୋଟେ ସୁନ୍ଦର ଭାଷାରେ ଲେଖାଯାଇଛି, ଭାଇ ମାଡ଼େ ମାଥେ ଦେଲା କିରୀଟି, ଅର୍ଥାତ୍ ଭାଇର ମାଡ଼ ବସିବାରୁ ସୁଗ୍ରୀବ ରାଜା ହେଲା ବା କିରୀଟ ମଣ୍ଡଳ ମୁକୁଟ ସୁଗ୍ରୀବ ରାଜା ହେଲା। ଏହି କାର୍ଯ୍ୟକ୍ରମକୁ ଆମର ଟାଙ୍ଗି କୋଟସାହି ଚୌଦ୍ୱାରର ହାଟେଶ୍ୱରୀ ରାମଲୀଳା ପରିଷଦର ସମସ୍ତ ସଦସ୍ୟମାନେ ଆଜି ଆସି ଆମ ଗାଁରେ ପହଞ୍ଚନ୍ତି, ଗାଁରେ ପହଞ୍ଚନ୍ତି। ସେହି କଳାକାରମାନଙ୍କ ଦ୍ୱାରା ଆଜି ଏଠାରେ ଏହି କାର୍ଯ୍ୟକ୍ରମଟି ଅନୁଷ୍ଠିତ ହେବ ଏବଂ ଆସନ୍ତାକାଲି ମଧ୍ୟ ହେବ। ଅନ୍ୟ ଏକ ଅନୁଷ୍ଠାନ ଅଛନ୍ତି, ସେ ମଧ୍ୟ ତାଙ୍କର କାଲି କାର୍ଯ୍ୟକ୍ରମ ପରିବେଷଣ କରିବେ। ରାମଲୀଳା ଆଜିକାର ଯୁଗରେ କୌଣସି ଏକ ଧାର୍ମିକ ଅନୁଷ୍ଠାନକୁ ବଞ୍ଚାଇ ରଖିବାକୁ ହେଲେ କେତେ ଯେ କଷ୍ଟ କରିବାକୁ ପଡ଼େ। ଯଦି ଗୋଟାଏ ମେଲୋଡ଼ି କାର୍ଯ୍ୟକ୍ରମ ହେଇଥାନ୍ତା।